ଆପଣମାନେ ଦେଖୁଥିବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପହରଦିନ ସମସ୍ତ ଯାତ୍ରୀ, ଲକ୍ଷ ଲକ୍ଷ ଲୋକ ଯାତ୍ରୀ ଆସୁଛନ୍ତି। ଏଇ ବର୍ଷା ହେଉଛି, ତଥାପି ଆମେ ଯୁବଶକ୍ତି ଟ୍ରଷ୍ଟ ତରଫରୁ ଆମେ ଏଇଠି ସମସ୍ତେ ଦେଖୁଛନ୍ତି ଓଦା ହେଇକି ଆମେ ଏଇଠି ସମସ୍ତଙ୍କ ଲୋକଙ୍କୁ ସଚେତନ ବାର୍ତ୍ତା ଦେଉଛୁ, ଲୋକଙ୍କୁ ଗୋଟେ କିଟ୍ଟେ ଦେଉଛୁ, ଯେଉଁଥିରେ ତାଙ୍କର ରୋଡ଼ ମ୍ୟାପ୍ଠୁ ଆରମ୍ଭ କରି, ତାଙ୍କର ଟ୍ରାଫିକ୍ ନିୟମଠୁ ଆରମ୍ଭ କରି, କଣ୍ଟ୍ରୋଲ ରୁମ୍ଠୁ ଆରମ୍ଭ କରି ଏମର୍ଜେନ୍ସି କଣ୍ଟାକ୍ଟ, ତାଙ୍କର କିଛି ରିଫ୍ରେଶମେଣ୍ଟ ବି ଦେଉଛୁ। ଏବଂ କେତେ ଲୋକମାନେ କେତେ ଖୁସିରେ ଗ୍ରହଣ କରୁଛନ୍ତି। ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ତାଙ୍କର ନିର୍ଦ୍ଦେଶରେ ଆମେମାନେ ଆଜି ଏଇଠି ଯାହା ବି ଅଛୁ, ଗୋଟେ ପତ୍ରଟେ ତାଙ୍କ ବିନା ହଲେନି। ଆମେମାନେ ଦେଖୁଛନ୍ତି ସେଇ କାର୍ଯ୍ୟକ୍ରମରେ ସବୁ ସାମିଲ ଅଛୁ ଏବଂ ଛୋଟିଆ ପ୍ରୟାସ, ଛୋଟିଆ ମାଧ୍ୟମ ମହାପ୍ରଭୁଙ୍କର ସେବା ପାଇଁ ଏଇଟା ଆମେ ଗୋଟେ ଗୌରବାନ୍ୱିତ ମନେ କରୁଛୁ। ମହାପ୍ରଭୁଙ୍କ ସେତିକି ଆଶୀର୍ବାଦ ଅଛି ବୋଲି ଆମେ ଏଇଠି ଛିଡ଼ା ହେଇକି ସାଧାରଣ ଲୋକମାନଙ୍କୁ ସଚେତନ କରୁଛୁ।
ଯୁବପିଢ଼ିମାନଙ୍କ ଭିତରେ ଆଧ୍ୟାତ୍ମିକତା ଗୋଟେ ଆସିବା ବହୁତ ବଡ଼ କଥା କଳିଯୁଗ।
ନିଶ୍ଚିତ ରୂପେ ଆପଣମାନେ ବି ଦେଖୁଛନ୍ତି, ବହୁତ ଯୁବପିଢ଼ି ପଥଭ୍ରଷ୍ଟ ବି ହେଉଛନ୍ତି, କେଉଁ ଜାଗାରେ ମାନେ ନିଶାଠୁ ଆରମ୍ଭ କରି ସବୁ ଜାଗାରେ କରୁଛନ୍ତି। ଆମର ଏଇଟା ଗୋଟେ ଛୋଟିଆ ପ୍ରୟାସ। ଆମେ ଭବିଷ୍ୟତରେ ନିଶା ପାଇଁ ଯେଉଁମାନେ ଯେଉଁ କରୁଛନ୍ତି ତାଙ୍କୁ ନିଶା ନିବାରଣ ସପ୍ତାହ ବି କରିବୁ ଏବଂ ଯୁବକମାନଙ୍କ ହିତ ପାଇଁ ଯାହା ଭଲ ଶୁଭ କାର୍ଯ୍ୟକ୍ରମ ହେଇପାରିବ, ଆମେ ସବୁ କାର୍ଯ୍ୟକ୍ରମ ହାତେଇବୁ। ଏବଂ ଓଡ଼ିଶାର ଯୁବକମାନଙ୍କ ପାଇଁ ଯାହା ବି ହେଇପାରିବ, ଆମ ଦ୍ୱାରା ଯେତିକି ବି ଛୋଟିଆ କ୍ଷମତା ଭିତରେ ଆମେ ଯାହା ବି କରିପାରିବା କଥା ଆମେ ନିଶ୍ଚିତ କରିବୁ।
ଆପଣ କାହାକୁ ଭଲ ପାଆନ୍ତି, ମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ନା ଜଗନ୍ନାଥଙ୍କ ଭକ୍ତମାନଙ୍କୁ ଭଲ ପାଆନ୍ତି?
ଦେଖନ୍ତୁ, ସବୁ ସେଇ ଆମେ ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ନେଇଛୁ ଭକ୍ତ। ମୁଁ ହୁଅନ୍ତୁ କି ଆପଣ, ସମସ୍ତେ ମହାପ୍ରଭୁଙ୍କ ଭକ୍ତ। ଆମର ଗୋଟେ ଛୋଟିଆ ପ୍ରୟାସ, ଆମେ ମହାପ୍ରଭୁଙ୍କର ଯଦି ଛୋଟିଆ କାମରେ ଲାଗିପାରିଲୁ କି ସାଧାରଣ ଲୋକଙ୍କର ପାଇଁ କାମରେ ଆସିପାରିଲୁ, ଗୋଟେ ଛୋଟିଆ ମାଧ୍ୟମ ହେଇପାରିଲୁ, ମହାପ୍ରଭୁଙ୍କୁ ସେମାନେ ଯାଇ ଭେଟୁଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ ଗର୍ବ ଆଜ୍ଞା।
ଯୁବଶକ୍ତି ଟ୍ରଷ୍ଟ ତରଫରୁ ଆମେ ଅନେକ ଥର ଯୋଗ ଶିବିର ବି ଦେଖିଛୁ, ଆଉ ସବୁ କ'ଣ କ'ଣ?
ଆପଣ ଯୋଗ ଶିବିର ଦେଖିଥିବେ, ଆପଣ ଦେଖିଥିବେ ରକ୍ତଦାନ ଶିବିର। ଆମେ ସବୁ କାର୍ଯ୍ୟକ୍ରମ କରୁଛୁ, ବହୁତ ଭଲରେ କରୁଛୁ ବା ବହୁତ ଯୁବକମାନେ ଆମ ସହିତ ସହଯୋଗର ହାତ ବଢ଼େଇଛନ୍ତି। ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ ଏବଂ ଆଗାମୀ ଦିନରେ ଏମିତି କାର୍ଯ୍ୟକ୍ରମ ଆମେ ବହୁତ ଆଗକୁ ନେବୁ। ଓଡ଼ିଶାର ଲୋକଙ୍କ ପାଇଁ ଆମେ ନିଶ୍ଚିତ ଛିଡ଼ା ହେଇଛୁ ଏବଂ ଓଡ଼ିଶାର ଯୁବକ ଭାଇ ଭଉଣୀମାନେ ନିଶ୍ଚିତ ଆଗକୁ ଛିଡ଼ା ହେବୁ।
ତେବେ ଆଜିର ଇନସିଡେଣ୍ଟ ଯେଉଁ ଭିଜୁଆଲ ଆମେ ଦେଖୁଛୁ, ଜଣେ ଜଣେ ଲୋକ ଆସିକି ରହୁଛନ୍ତି, ତାପରେ ଗୋଟେ ଗହଳି ଟାଇପ୍ର ହେଲା, ସମସ୍ତେ ଆପଣଙ୍କ ପ୍ରତି ଗୋଟେ ଭଲ ପାଇବା, ଗୋଟେ ଆଶୀର୍ବାଦ ବି ଦେଲେ ଆପଣଙ୍କୁ।
ନିଶ୍ଚିତ ରୂପେ ଆପଣମାନେ ଦେଖୁଥିବେ, ମା ମାନେ ଆପଣ ଭିଜୁଆଲ୍ସ ଦେଖିବେ, ଜଣେ ମାନେ ମାଟେ ଯାଉଛନ୍ତି କି ଆପଣଙ୍କର ପୋଲିସ ଭାଇମାନେ ଯାଉଛନ୍ତି, ଆପଣ ସାଧାରଣ ଲୋକ, ଆପଣମାନେ ବୋଲ ବମ୍ର ବି ଯାଉଛନ୍ତି, ସମସ୍ତେ କେତେ ଖୁସିରେ ଆମଠୁ ଗ୍ରହଣ କରୁଛନ୍ତି, ସମସ୍ତେ ଆଶୀର୍ବାଦ ଦେଇଛନ୍ତି। ସେଇଟା ହିଁ ତ ଆମେ ଅର୍ଜନ କରୁଛୁ, ସେଇଟା ଭଗବାନଙ୍କ ଆଶୀର୍ବାଦ। ଆମେ ଯେଉଁଥିପାଇଁ ଭଗବାନ ଆମ ହାତ ଗୋଡ଼ ଦେଇଛନ୍ତି, ଆମେ ଯଦି ସେ ଛୋଟିଆ ପ୍ରୟାସଟେ ବି କରିପାରୁ, ସେଇଟା ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ ଆଜ୍ଞା।
କେତେ ଜଣ ମେମ୍ବର ଅଛନ୍ତି ଆପଣ?
ଆମେ ଏବେ କମ୍ଫର୍ଟେବଲ୍ ମେମ୍ବର ଅଛୁ, ଆଗାମୀ ଦିନରେ ଆଗକୁ ବହୁତ ବଢ଼ିବୁ।
ପ୍ରଥମେ ରଥଯାତ୍ରା ଅବସରରେ ସମଗ୍ର ବିଶ୍ୱବାସୀଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମର ଗୋଟେ ଏଇଟା ସଚେତନତା କାର୍ଯ୍ୟକ୍ରମ। ଆମେ କିଛି ଦିନ ତଳେ ଯୁବଶକ୍ତି ଫାଉଣ୍ଡେସନର ସମସ୍ତେ ମେମ୍ବର ବସିଥିଲୁ। ତ ଆଜିର ଯୁବଶକ୍ତିମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା କେମିତି ଜାଗ୍ରତ ହେଇପାରିବ, ସେ ବିଷୟରେ ଆଲୋଚନା ଚାଲିଥିଲା। ଆପଣ ଦେଖିଥିବେ, ଆଗରୁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ, ଯୋଗ ଶିବିର ହଉ, ଏମିତି ବହୁତ ସାରା କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଆଗାମୀ ଦିନରେ ମଧ୍ୟ ନେବୁ। ଏଇ ଆଧ୍ୟାତ୍ମିକ ଜିନିଷଟା କେମିତି ଜାଗ୍ରତ ହେଇପାରିବ ଯୁବଶକ୍ତିମାନଙ୍କ ଭିତରେ, ସେଥିପାଇଁ ଆମେ ସଚେତନତା କାର୍ଯ୍ୟକ୍ରମ ଅଛି। ଆପଣ ଦେଖୁଥିବେ, ଆମର କ୍ୟାପସନ୍ ଅଛି "ସଚେତନ ଭକ୍ତ ସୁରକ୍ଷିତ ରଥଯାତ୍ରା"। ଯଦି ଭକ୍ତ ସଚେତନ ହେଇପାରିବେ, ଦେନ୍ ରଥଯାତ୍ରାଟା ସୁରକ୍ଷିତ ଭାବରେ ଚାଲିପାରିବ। ଆମେ ଏଠି ଯେତେବେଳେ ଆସିଲୁ ସକାଳେ, ରାସ୍ତାରେ ବହୁତ ଜଣ ଚାଲି ଚାଲି କିଛି ଦେଖିଲୁ ଲୋକ ଯାଉଛନ୍ତି ରଥଯାତ୍ରାରେ, ବହୁତ ଦୂରରୁ ଚାଲି ଚାଲି ଯାଉଛନ୍ତି। ଯଦି ଭଗବାନଙ୍କ ପ୍ରତି ସେତିକି ଭାବନା ନଥିବ, ତାହେଲେ ସେମାନେ ଏତେ କଷ୍ଟ କେବେ କରିପାରିବେନି। ତ ଆମେମାନେ ତ ବହୁତ ଛୋଟ ପ୍ରୟାସ କରିଛୁ ସେମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ ସହଯୋଗ କରିବା ପାଇଁ। ଆପଣ ଦେଖିଥିବେ, ଆମେ ବି ଯେତେବେଳେ ନିଜେ ଯାଉ ରଥଯାତ୍ରାରେ, ଆମେ ରୁଟ୍ ଉପରେ ଟିକେ କନଫ୍ୟୁଜନ୍ ହଉ କି ଗାଡ଼ି ରଖିବା ପାଇଁ କି ନୀତିକାନ୍ତି କେବେ ଅଛି, ତ ସେ ଜିନିଷ ଆମେ କେମିତି ଲୋକମାନଙ୍କୁ ସଚେତନ କରେଇ ପାରିବୁ, ସେଥିପାଇଁ ଏଇଟା ଯୁବଶକ୍ତି ଫାଉଣ୍ଡେସନ ତରଫରୁ ଅମିତ ମଲ୍ଲିକଙ୍କ ନେତୃତ୍ୱରେ ଆଜି ଆମେ ସଚେତନତା କାର୍ଯ୍ୟକ୍ରମ କରିଥିଲୁ। ଆଉ ବହୁତ ଲୋକ ବି ଆମ ସହିତ ଯୋଡ଼ି ହେଇଥିଲେ, ଆମକୁ ବି ବହୁତ ଭଲ ଲାଗିଲା। ବହୁତ ଯୁବ ବି ଥିଲେ ଆମ ସହିତ, ଯେଉଁମାନେ କି ସାହାଯ୍ୟ ସହଯୋଗ ମଧ୍ୟ କରୁଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦିଶା ପ୍ରିୟଦର୍ଶିନୀ, ଯୁବଶକ୍ତି ଫାଉଣ୍ଡେସନର ଜଣେ କର୍ମକର୍ତ୍ତା। ଆଜି ଗୋଟେ ନିଆରା ପ୍ରୟାସ ଆମର ହେଇଛି କି ରଥଯାତ୍ରା ପୂର୍ବରୁ ମାନେ ଯେଉଁ ଭକ୍ତମାନେ ରଥଯାତ୍ରା ପାଇଁ ଯାଉଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଯୁବଶକ୍ତି ଫାଉଣ୍ଡେସନ ତରଫରୁ ଅମିତ ମଲ୍ଲିକଙ୍କ ଦ୍ୱାରା ହେଇଛି। ସେଥିରେ ମାନେ ଆମେ ଚେଷ୍ଟା କରୁଛୁ କି ଲୋକଙ୍କୁ ରୋଡ଼ ମ୍ୟାପ୍ ଦେବା ପାଇଁ, ରଥଯାତ୍ରାରେ ସେ କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ। ଜନନୀ ସୁରକ୍ଷାଠୁ ଆରମ୍ଭ କରି ଶିଶୁ ସହାୟତା ପାଇଁ ଟୋଲ୍ ଫ୍ରି ନମ୍ବର ଆଉ ପର୍ଯ୍ୟଟକଙ୍କ ପାଇଁ ବି ଟୋଲ୍ ଫ୍ରି ନମ୍ବର ସେଥିରେ ଦିଆହେଇଛି ଏବଂ ଜଗନ୍ନାଥଙ୍କର ନୀତିକାନ୍ତିଠୁ ଆରମ୍ଭ କରି ମାନେ ଯାହା ରହିଛି, ବାହୁଡ଼ାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଇନଫର୍ମେସନ୍ ତା ଦେହରେ ଆମେ ରଖିଛୁ। ଯୁବଶକ୍ତି ତରଫରୁ ଆମର ପ୍ରତି ମାସରେ ଛୋଟ ହଉ କି ବଡ଼ ହଉ, ମାନେ କିଛି ନା କିଛି କାର୍ଯ୍ୟକ୍ରମ ରହିଥାଏ। ତ ମୁଁ ଆଶା କରିବି କି ଯେଉଁମାନେ ଆମକୁ ଦେଖୁଛନ୍ତି, ସେମାନେ ଯୁବଶକ୍ତି ସହିତ ଯୋଡ଼ି ହୁଅନ୍ତୁ, ଜାଣନ୍ତୁ ଆକ୍ଚୁଆଲି ଆମେ କ'ଣ କରୁଛୁ, କେଉଁ କେଉଁ ଜିନିଷ ପାଇଁ କରୁଛୁ। ଆଉ ମାନେ ଏଇ ଯେଉଁ ଜିନିଷଟା ନିସ୍ୱାର୍ଥ ଭାବରେ ଆମେ କିଛି ନା କିଛି ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଯୁବମାନେ, ଯୁବ ବା ଯୁବତୀମାନେ କେମିତି ଆମ ସହିତ ଯୋଡ଼ି ହେଇପାରିବେ, ଆମେ ଗୋଟେ ପ୍ରଚେଷ୍ଟା ଚଲେଇଛୁ।